ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ଟପିକ୍ ଅଛି, ସେଇଟା ତ ଆପଣ ଜାଣିସାରିବେଣି କି ଆଜିର ଟପିକ୍ ରହିଛି ପାକିସ୍ତାନ ହେଉଛି ନିଜେ ନିଜର ଶତ୍ରୁ। ତ କାହିଁକି ଏଭଳିଆ ଟପିକ୍ ରହିଛି ଏବଂ କ'ଣ କ'ଣ ରିଜନ୍ ରହିଛି, କ'ଣ କ'ଣ ସବୁ ଇଣ୍ଟରେଷ୍ଟିଂ ଜିନିଷ ରହିଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ, ଯାହାଫଳରେ ଆପଣ କେଉଁ ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ମିସ୍ କରିବେ ନାହିଁ। ଏବଂ ତା ସହିତ ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓଜ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ତ ଠିକ୍ ଅଛି, ଦେଖିବା ଚାଲନ୍ତୁ ଆଜି କ'ଣ ଅଛି ଭିଡ଼ିଓ। ଦର୍ଶକ ବନ୍ଧୁ, ପାକିସ୍ତାନ କୋଉଭଳି ଭାବରେ ନିଜେ ନିଜର ଶତ୍ରୁ ହେଉଛି, ଚାଲନ୍ତୁ ଜାଣିବା ବହୁତ ଗୁଡ଼ିଏ ରିଜନ୍। ଫାର୍ଷ୍ଟ ଜିନିଷ ହେଉଛି, ଭାରତ ଯେଉଁ ପାକିସ୍ତାନ ଉପରେ ଏବେ ଯାଇକି ଷ୍ଟ୍ରାଇକ୍ କରିଥିଲା, ସେ ପାକିସ୍ତାନର ଜନସାଧାରଣଙ୍କ ଉପରେ ଷ୍ଟ୍ରାଇକ୍ କରିନାହିଁ କିମ୍ବା ଯୁଦ୍ଧର କୌଣସି ବିକଳ୍ପ ନ ଆଣିକି ସିଧା ଯାଇକରି ପାକିସ୍ତାନରେ ଥିବା ଟେରରିଷ୍ଟ ଅଡ୍ଡା ଗୁଡ଼ିକୁ, ମାନେ ଯେଉଁଗୁଡ଼ିକ ଜାଗାରେ ପାକିସ୍ତାନର ଆତଙ୍କବାଦୀମାନେ ରହୁଛନ୍ତି, ସେଗୁଡ଼ିକୁ ଟାର୍ଗେଟ କରି ବମ୍ ବ୍ଲାଷ୍ଟ ସେଗୁଡ଼ିକୁ ଉଡ଼ାଇଛି, ଯେଉଁ ଜିନିଷଟା ଏବେ ଯାଏଁ ବୋଧେ ପାକିସ୍ତାନୀମାନଙ୍କ ମୁଣ୍ଡରେ ପଶୁନାହିଁ। ଖାଲି ସେତିକି ନୁହଁ, ଗତ ଫେବୃଆରୀ 26 ତାରିଖ, ମାନେ ଜଷ୍ଟ ଗତକାଲି ହିଁ ଯେଉଁ ଆଇଏଏଫ୍ର ଆତଙ୍କୀଙ୍କ ଅଡ୍ଡା ଉପରେ ଆକ୍ରମଣ ହେଇଥିଲା, ତାପରେ ରିପୋର୍ଟ ଆସିଛି କି ଗୋଟିଏ ଫାଇଟର ଜେଟ୍ ମିସିଂ ଥିଲା ଏବଂ ଏବେ ଏହା ଶୁଣିବାକୁ ମଧ୍ୟ ମିଳୁଛି କି ସେ ଜେଟ୍ ଓ ତାର ପାଇଲଟକୁ କବ୍ଜା କରିନେଇଛି ପାକିସ୍ତାନର ସେନାବାହିନୀ। ଏବଂ ଏହିଭଳିଆ ଅବସ୍ଥାରେ ସ୍ଥାନୀୟ ଜ୍ଞାନହୀନ ଲୋକ ଆମ ପାଇଲଟଙ୍କ ଉପରେ ହାତାହାତି କରିଛନ୍ତି। ଶୁଣିବାକୁ ମିଳୁଛି କି ମାରିଦେବାକୁ ଚେଷ୍ଟା ମଧ୍ୟ କରିଥିଲେ। ଏହାପରେ ଆହୁରି କେତେ ଅଜ୍ଞାନୀ ଲୋକ ଏହାକୁ ସୋସିଆଲ ମିଡିଆରେ ପ୍ରକାଶ କରି ନିଜର ଖୁସି ବ୍ୟକ୍ତ କରିବାକୁ ଚେଷ୍ଟା କରିଛନ୍ତି। ପାଇଲଟକୁ ମାଡ଼ ମାରିବା ପରେ କବ୍ଜା କରିବା ସହିତ ଫାଇଟର ଜେଟ୍ର କ୍ରାସ୍ ହୋଇଥିବା ଭିଡ଼ିଓ ଏବଂ ସେଥିରେ ଯେଉଁ ଲୋକଙ୍କର ଦେଖିବା ଯୋଗ୍ୟ ହେଇନଥିବା ଡେଡ୍ ବଡି ମିଳିଛି, ସେଇ ସବୁର ଭିଡ଼ିଓ ବହୁଳ ମାତ୍ରାରେ ସେୟାର କରୁଛନ୍ତି ପାକିସ୍ତାନର ଆତଙ୍କୀ ବ୍ୟକ୍ତିବିଶେଷ। ଏହାପରେ ଭାରତୀୟ ସେନାବାହିନୀର ନିଜର ଏଭଳିଆ ରିଆକ୍ସନ୍ ଦେଇସାରିଲା ପରେ ଭାରତୀୟ ଜନତା, ଭାରତୀୟ ଜନସାଧାରଣ ପଛଘୁଞ୍ଚା ଦେଇନାହାନ୍ତି। ଭାରତୀୟ ଜନତା ମଧ୍ୟ ତାଙ୍କୁ ମୁହଁତୋଡ଼ ଜବାବ ଦେବା ଆରମ୍ଭ କରିଦେଲେଣି ସୋସିଆଲ ମିଡିଆରେ। ବୋଧହୁଏ ପାକିସ୍ତାନର ଅଜ୍ଞାନୀମାନେ ବୁଝିପାରୁନାହାନ୍ତି କି ଯେଉଁ ଦେଶ ତାଙ୍କର ବାପା, ଯିଏ ତାଙ୍କଠୁ ବେଶୀ ଅଭିଜ୍ଞ, ଯିଏ ତାଙ୍କ ଦେଶର ଆତଙ୍କବାଦକୁ ସବୁ ସମୟରେ ସଠିକ ଏବଂ ଉତ୍ତମ ଜବାବ ଦେଇ ଆସିଛି, ସେ ଦେଶ ଚାହିଁଲେ କେଉଁଭଳି ପ୍ରତିକ୍ରିୟା ରଖିବ ତାଙ୍କର ଏହି କାର୍ଯ୍ୟକଳାପର। ତ ଯାହା ବି ହେଉନା କାହିଁକି, ଶୁଣିବାକୁ ମିଳୁଛି କି ପାକିସ୍ତାନର ସେନା କୁଆଡ଼େ ଆମ ଦେଶର ଯେଉଁ ଯବାନ ପାଇଲଟ ରହିଛନ୍ତି, ଯାହାଙ୍କର ନାଁ ରହିଛି ଅଭିନନ୍ଦନ, ତାଙ୍କୁ ସୁରକ୍ଷାର ସହିତ ଆରାମରେ ରଖିଛନ୍ତି ବୋଲି ଏବଂ ଏଇ ଜିନିଷର ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଏଭଳିଆ ଅବସ୍ଥାରେ ଚିନ୍ତିତ ରହୁଛନ୍ତି ଆମ ଦେଶର ଜନସାଧାରଣ ଏବଂ ଦେଶର ସବୁ ମହାନ ବ୍ୟକ୍ତି, ଯେଉଁମାନେ ଏଇଭଳିଆ ଗୋଟେ ଅପରେସନକୁ ସକ୍ସେସଫୁଲ କରିଥିଲେ। ତ ଏବେ ଅପେକ୍ଷା ରହିଲା ଅଭିନନ୍ଦନଙ୍କର ଫେରିବାକୁ। ତ ଦେଖାଯାଉ କେତେ ଜଲ୍ଦି ଆମକୁ ଅଭିନନ୍ଦନ ଦେବାକୁ ଆମ ଭାରତ ମାର ଗର୍ବିତ ପୁଅ ଅଭିନନ୍ଦନ ଦେଶକୁ ଫେରି ଆସୁଛନ୍ତି। ଯଦି ଅଭିନନ୍ଦନକୁ ଦେଶକୁ ୱାପସ ଫେରା ନଯିବ, ତାହେଲେ କିଏ ଜାଣିଛି ଭାରତ ଏଇ ଜିନିଷର କୋଉ ଭଳିଆ ଭାବରେ ଜବାବ ରଖିବ। କାରଣ ଏଇଭଳିଆ ଜିନିଷର ଭାରତ ଜବାବ ରଖିବାରେ ଏବଂ ଦେବାରେ କେତେ ଆଗରେ ଅଛି, ତାହା ସମସ୍ତଙ୍କୁ ଜଣା। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ଟିକେ ସିରିୟସ୍ ବାଲା ଖବର। ତ ଯେହେତୁ ଆପଣମାନେ ଏ ଭିଡ଼ିଓକୁ ଏବେ ଯାଏଁ ଦେଖିଲେଣି, ଚାଲନ୍ତୁ ମୁଁ ଗୋଟେ ଥଟ୍ଟା ଜିନିଷ ଆପଣଙ୍କୁ ଏବେ କହୁଛି ପାକିସ୍ତାନ ଉପରେ କି ଯେତେବେଳେ ଏଇଭଳିଆ ଗୋଟେ ଷ୍ଟ୍ରାଇକ୍ ହେଇଗଲା ଭାରତର ପାକିସ୍ତାନ ଉପରେ, ପାକିସ୍ତାନର ମିଡ଼ିଆ ଠାରୁ ଆରମ୍ଭ କରିକି ଯେତେ ଯେତେ ସବୁ ମହାନ ବ୍ୟକ୍ତି ବିଶେଷ ଯେଉଁମାନେ ରହୁଛନ୍ତି, ବହୁତ ଫେମସ୍ ରହୁଛନ୍ତି, ତାଙ୍କର ରିଆକ୍ସନ୍ କ'ଣ ରହିଲା? ସେମାନେ ନିଜର ପ୍ରତିକ୍ରିୟାରେ ଏଇଆ କହିଛନ୍ତି କି ଆମେ ଏଇ ଜିନିଷଟା ପାଇଁ ଆଗରୁ ରେଡ଼ି ନଥିଲୁ ଏବଂ ଆମେ ଏଇ ଜିନିଷଟା ଦେଖିଲା ପରେ ସିଓର ନଥିଲୁ କି ଏଇଟା ଯେହେତୁ ଇଣ୍ଡିଆ କରିଛି ନା ନାହିଁ, ସେଥିପାଇଁ ଆମେ ପ୍ରତିକ୍ରିୟା ରଖିଲୁ ନାହିଁ, ନହେଲେ ଆମ ପାଖରେ ମଧ୍ୟ ହିମ୍ମତର କମି ନାହିଁ। ଏବଂ ଏହା ମଧ୍ୟ କହିଛନ୍ତି କି ସେଦିନ ୱେଦର ଟିକେ ଭଲ ନଥିଲା, ମାନେ ପାଣିପାଗ ଖରାପ ଥିବାରୁ ସେମାନେ ଏଇ ଜିନିଷର ପ୍ରତିକ୍ରିୟା ରଖିପାରିଲେନି ବା ଆପଣ କହିପାରିବେ କି ଏଇ ଜିନିଷଟାରୁ ନିଜ ଆଡ଼ୁ ବନ୍ଦ କରିବା ପାଇଁ କିଛି ସଲ୍ୟୁସନ୍ ଆଣିପାରିଲେ ନାହିଁ। ତ ଭାବନ୍ତୁ ପାକିସ୍ତାନରେ ଥିବା ଲୋକମାନେ ଏବଂ ତାଙ୍କର ଯାହା ବି ଯେଉଁମାନେ ବି ରହୁଛନ୍ତି, ତାଙ୍କର ମୁଣ୍ଡ କୋଉ ଭଳିଆ ଭାବରେ କାମ କରୁଛି ଏବଂ ସେମାନେ କୋଉ ଭଳିଆ ଛୁଆଙ୍କ ଭଳିଆ ଏକ୍ସକ୍ୟୁଜ୍ ଦଉଛନ୍ତି ଏବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ମତ ରହିଛି ଏ ଭିଡ଼ିଓ ରହିଲା ପରେ? ଆପଣମାନଙ୍କୁ ବି ମଜା ଲାଗୁଛି କି ପାକିସ୍ତାନ ନିଜର ଡିଫେନ୍ସରେ କେଉଁଭଳିଆ ମନ୍ତବ୍ୟ ଦେଉଛି ଏବଂ ତା ସହିତ ଆପଣମାନେ ବି ଚିନ୍ତିତ ଅଛନ୍ତି କି ଆପଣମାନେ ମଧ୍ୟ ପ୍ରେ କରୁଛନ୍ତି କି ଆମର ପାଇଲଟ ଭାରତକୁ ୱାପସ ଫେରି ଆସିବା ପାଇଁ? ଯଦି ହଁ, ତାହେଲେ ଭୁଲନ୍ତୁ ନାହିଁ ତଳେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରିବା ପାଇଁ। ଆପଣଙ୍କ ମନରେ ଯାହା ବି ଚାଲିଛି, ଆପଣ ପ୍ଲିଜ୍ କମେଣ୍ଟ କରନ୍ତୁ। ନାହିଁ ତ ଆଟଲିଷ୍ଟ ଆମ ଯେଉଁ ପାଇଲଟ ରହିଛନ୍ତି, ଆମର ଯେଉଁ ଯବାନ ରହିଛନ୍ତି, ତାଙ୍କ ପାଇଁ ଚାଲନ୍ତୁ ତାଙ୍କ ଭଲ ପାଇଁ କାମନା କରିବା। ଜୟ ଜଗନ୍ନାଥ ଲେଖିବା ନିଶ୍ଚିତ ଭାବରେ, ଓଡ଼ିଶାବାସୀ ଯେହେତୁ ଆମେ, ଏବଂ ତା ସହିତ ଆମେ ଜୟ ଯବାନ ବୋଲି, ଜୟ ହିନ୍ଦ ବୋଲି ମଧ୍ୟ ଲେଖିବା। ତ କମେଣ୍ଟ ବକ୍ସରେ ଯାଇ ନିଜର କମେଣ୍ଟ ରଖିବାକୁ ଜମା ବି ଭୁଲିବେନି। ତା ସହିତ ଯଦି ଆପଣଙ୍କୁ ଏଇ ନ୍ୟୁଜ୍ ଭଲ ଲାଗିଛି, ଭୁଲନ୍ତୁ ନାହିଁ ଜମା ବି ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଯାହାଫଳରେ ଆପଣଙ୍କର ଇଣ୍ଟରେଷ୍ଟ ଦେଖିକି ଆମେ ଏଇଭଳିଆ ଇଣ୍ଟରେଷ୍ଟିଂ ଚଟପଟା ନ୍ୟୁଜ୍ ଆହୁରି ଆଣିପାରିବୁ ଆପଣମାନଙ୍କ ପାଇଁ। ଏବଂ ତା ସହିତ ଏ ଭିଡ଼ିଓକୁ ସେୟାର କରନ୍ତୁ ଅଧିକରୁ ଅଧିକ ନିଜ ଘର ଲୋକଙ୍କ ସହିତ, ସବୁ ଭାରତବାସୀମାନଙ୍କ ସହିତ, ସବୁ ସାଙ୍ଗମାନଙ୍କ ସହିତ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ତ ଠିକ୍ ଅଛି, ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ଯେଉଁ ସବସ୍କ୍ରାଇବର ରହିଛନ୍ତି ଆଜି ଯାଏଁ, ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି ଆମର ଚ୍ୟାନେଲକୁ, ତାଙ୍କୁ ମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ କନେକ୍ଟେଡ୍ ରହିଥିବା ପାଇଁ। ଏବଂ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେଉଁମାନେ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣ କେଉଁ ବି ଇଣ୍ଟରେଷ୍ଟିଂ ଏବଂ ଏଇଭଳିଆ ନ୍ୟୁଜ୍ ମିସ୍ ହିଁ କରିବେନି। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।